Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ। ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟିର ଫାଷ୍ଟ ରାଉଣ୍ଡ ପରେ ଭ୍ୟାକେନ୍ସି ସିଟ୍ ଆସିଯାଇଛି, ଯେଉଁଟାକି 15 ନଭେମ୍ବର 2021ରେ ଆସିଛି। ଯଦି ବିଇଡ଼ି ଲାଙ୍ଗୁଏଜ୍ କଥା ଦେଖିବା, 8ଟି ସିଟ୍ ଭ୍ୟାକେଣ୍ଟ ଅଛି। ବିଇଡ଼ି ଲାଇଫ୍ ସାଇନ୍ସ ପାଇଁ 6ଟି seat, BEd physical and mathematics ପାଇଁ 14ଟି ଏବଂ ବିଇଡ଼ି ସୋସିଆଲ ସାଇନ୍ସ ପାଇଁ 10ଟି ସିଟ୍ ଭ୍ୟାକେଣ୍ଟ ଅଛି। ଏଥିରେ କୌଣସି କ୍ୟାଟେଗୋରୀ ମେନସନ୍ ହୋଇନାହିଁ। ସେକେଣ୍ଡ କାଉନସିଲିଂ ପାଇଁ display of category wise allotment list and offer ଆଡ଼ମିସନ୍ଟି 16 November ସନ୍ଧ୍ୟା 4ଟାରେ ଆସିବ। ଏବେ ଦେଖିବା ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କେଉଁଠି କେତେ ସିଟ୍ ଭ୍ୟାକେଣ୍ଟ ରହିଛି। 6 ନମ୍ବରରେ BEd Bachelor of Education Pedagogy subject as per graduation ଲେଖା ହୋଇଛି। ଆଡ଼ମିସନ୍ କ୍ୟାଟେଗୋରୀ, ତାପରେ ଭ୍ୟାକେଣ୍ଟ ସିଟ୍ ଅଛି। ଏସ୍ ସି କ୍ୟାଟେଗୋରୀରେ 2ଟି ସିଟ୍ ଭ୍ୟାକେଣ୍ଟ ଅଛି, ଏସ୍ ଟିରେ 7ଟି, OBC non creamy layer ପାଇଁ 9ଟି, ଅନରିଜର୍ଭ କ୍ୟାଟେଗୋରୀରେ 15ଟି ସିଟ୍ ଭ୍ୟାକେଣ୍ଟ ଅଛି। ଯଦି EWS କଥା ଦେଖିବା, 4ଟି ସିଟ୍ ଭ୍ୟାକେଣ୍ଟ ଥିଲାବେଳେ PWD ପାଇଁ କୌଣସି ସିଟ୍ ଭ୍ୟାକେଣ୍ଟ ନାହିଁ। ଏବେ ତ ଆପଣ ଭ୍ୟାକେଣ୍ଟ ସିଟ୍ କେତେ କେଉଁଠି ଅଛି ଜାଣିସାରିଲେ। ହରିୟାଣା ପାଇଁ ଓପନ୍ କାଉନସିଲିଂ ହେବ, ଯାହାର କି ଡେଟ୍ ଏମାନେ ଦେଇନାହାନ୍ତି। ଯେତେବେଳେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା ପାଇଁ ଓପନ୍ କାଉନସିଲିଂର ଡେଟ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।